କିଏ କୁଆଡ଼େ ଅଛ, ଦୌଡ଼ି ପଳାଅ, ନହେଲେ ଗୋଟା ଗୋଟା କରି ମରିବ। ଛାତରୁ ସିଲିଂ ଭାଙ୍ଗି ଲୋକଙ୍କ ମୁଣ୍ଡ ଉପରେ ପଡ଼ୁଛି, ଯିଏ ରହିବ ତା ଜୀବନ ଯିବ। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ଜାମଦା ବ୍ଲକର ମିଶନ ଶକ୍ତି କାଫେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ। ଖୋଲା ପରିବେଶରେ ଚାଲିଛି ରୋଷେଇ। ରାଜ୍ୟରେ ସରକାର ବଦଳିବା ପରେ ପୂର୍ବ ସରକାରର ଅନେକ ଗୁଡ଼ିଏ ଦୁର୍ନୀତି ସାମ୍ନାକୁ ଆସିଛି। ପୂର୍ବ ସରକାର ଲକ୍ଷ ଲକ୍ଷ ଟଙ୍କାରେ ମାଳ ମାଳ ଯୋଜନା କରିଥିଲେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜାମଦା ବ୍ଲକର ମିଶନ ଶକ୍ତି କାଫେରେ। ସୂଚନା ଅନୁଯାୟୀ, ବ୍ଲକକୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଖାଇବା ପାଇଁ ମିଶନ ଶକ୍ତି କାଫେରେ ବସି ଖାଉଥିବା ସମୟରେ ମିଶନ ଶକ୍ତି କାଫେର ସିଲିଂ ଖସି ପଡ଼ିଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଥିଲେ ପ୍ରାୟ 15ରୁ 20 ଜଣ ଲୋକେ। ଘଟଣାରୁ ଲୁଚାଇବାକୁ ଉଦ୍ୟମ କରି କାଫେର ସେହି ରୁମ୍ ତାଲା ମାରି ରଖିଥିଲେ। ଆମେ ଘଟଣା ସମ୍ବନ୍ଧରେ ଖବର ପାଇ ଯାଇ ଦେଖିଲୁ ଓ ଏ ବାବଦରେ ମିଶନ ଶକ୍ତି କାଫେର ପାଚିକା ଦିଦିଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ପୂର୍ବରୁ ଅନେକ ଥର ଆମେ ବାବଦରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ଛାତରୁ ପାଣି ଗଡ଼ୁଛି, କିନ୍ତୁ ଆମ କଥା କେହି ଶୁଣୁନଥିଲେ। ଏଭଳି ଘଟଣା ପରେ ବ୍ଲକ କର୍ତ୍ତୃପକ୍ଷ ଆସି ଦେଖି ଯାଇଛନ୍ତି। ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ, ଯାହାଫଳରେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ସଠିକ୍ ଭାବେ ତିଆରି ହୋଇନାହିଁ ଓ ଦୁର୍ନୀତି ହୋଇଛି ବୋଲି ପାଚିକା ଦିଦି କହିଛନ୍ତି। କେବେ ମିଶନ ଶକ୍ତି କାଫେ କେବେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା।
ନା, ଆମ ସାର୍ମାନେ ତ ଆସିଥିଲେ, ସେ ଦେଖିକି ଗଲେ। ସେ କହିଲେ ଆମେ ତିଆରି ଦେବା, ଆଉ କି କରିବା, ଆଉ ଏମିତି ତ ଭାଙ୍ଗି ଯାଇଛି। ଆଉ ନା, ସେତେବେଳେ ଭଲ ଥିଲା, କିନ୍ତୁ ଆମର ଏପଟେ ଯେଉଁ ବାହାରୁ ଆମେ ଆଜବେଷ୍ଟର ଦିଆ କରେଇଲୁ, ସେତେବେଳେ ପାଣି ଜମିଗଲା କି ସେଠି ସିକ୍ ହେଇଛି, ନହେଲେ ଆଗେ ହେଉନଥିଲା ସେ।
ଯଦି କାହା ଉପରେ ପଡ଼ିଥିଲେ ଜୀବନ?
ହଁ, ସେଇଟା ଅସୁବିଧା ହେଇଥାନ୍ତା। ଏଟା ଛୁଟି ଥିଲା ଅବସ୍ଥାରେ ପଡ଼ିଯାଇଛି।
ପଡ଼ିଗଲା। ଏଟା କେତେ ମାସ ହବ ନା କେତେ ଦିନ ହବ?
ନା, ଏଇ ବର୍ଷା ବେଳେ, ଏଇ ନୂଆ ହଁ।
ବର୍ଷା ବେଳକୁ ପଡ଼ିଗଲା। ଆପଣମାନେ ଥିଲେନି ସେଠି?
ନା, କେହି ଥିଲୁନି, ଛୁଟି ଥିଲା।
ତ ଏଇ ଯୋଉ ସିଲିଂଟା ଖସିଲା, ତ ଆପଣ କାହାକୁ ଏ ବାବଦରେ ଜଣେଇଛନ୍ତି, ବିଡ଼ିଓ ସାର୍ଙ୍କୁ?
ବିଡ଼ିଓ ସାର୍ମାନଙ୍କୁ ଫଟୋ ପଠା ହେଇଛି, କିନ୍ତୁ ଜେଆଇ ସାର୍ ମାନେ ସମସ୍ତେ ଦେଖିଦେଲେ, କହିଲେ କରିଦେବା, କରିଦେବା, କାମ କରିଦେବେ କହିଲେ।
ହଁ, ଏମିତିରେ ତ ଆଉ ଗୋଟେ ଆମ ରୁମ୍ ଅଛି ସ୍ପେଶାଲ୍, ସେଠି ଆମର ବିଡ଼ିଓ ସାର୍ ବି ଖାଉଥିଲେ। ଏବେ ସାର୍, ବିଡ଼ିଓ ସାର୍ ବି ଛୁଟିରେ ଅଛନ୍ତି, ତ ଆମର ସେଇ ରୁମ୍ଟାରେ ଆମେ ସିଫ୍ଟ କରିଦେଇଛୁ ଚେୟାର ଗୁଡ଼ା, ଆଉ ସେଠି ଖାଉଛନ୍ତି।
ଯଦି ଲୋକ ଖାଇବା ବେଳକୁ ଯଦି ସିଲିଂଟା ଖସି ପଡ଼ିଥାନ୍ତା ତ?
ନା, ଆମେ ଆଗରୁ ଜଣାଇ ଦେଇଥିଲୁ ସେଠି ବି, ଆଉ ସାର୍ମାନଙ୍କୁ ବି, ମାନେ କି ଏ ବର୍ଷା ହେଉଛି, ଏଠି କିଛି ମାନେ ପାଣି ଇଏ ହେଉଛି, ଲିକ୍ ହେଉଛି, ଲିକ୍ ହେଉଛି।
ଲିକ୍ ହେଉଥିଲା?
ନା, ଆଗରୁ ଲିକ୍ ହେଉନଥିଲା। ଯେତେବେଳେ ଏଇ ଯେଉଁ ବାହାର ଇଏଟା ଆଜି ଚାଳଟା ତିଆରି ହେଲା, ସେତେବେଳେ ସେ ସାଇଡ଼୍ରେ କାନ୍ଥ କରିକିରି ଇଏ କରିଛନ୍ତି। ତ ଏତେବେଳେ ତ ଏତେ ବର୍ଷା ହେଉନଥିଲା ନା, ଏ ବର୍ଷ ତ କେଉଁ ବର୍ଷା ହେଲା, ଯେମିତିକି ମାସ ସାରା ବର୍ଷା ହେଇଗଲା। ତ ଯେତେବେଳେ ପାଣିଟା ମାନେ ଯିବା ପାଇଁ ଟିକେ ଅସୁବିଧା ଯାଉଛି, ସେପଟେ କାନ୍ଥଟା ହେଇଗଲା ବେଳକୁ ତ ପାଣି ଗୁଡ଼ା ଝରିଗଲା। ଝରିଗଲା ବେଳକୁ ତ ସେଲିଂଟା ଭିଜିଗଲା ନା, ଭିଜିଗଲା ବେଳକୁ ଆଉ ସେଇଟା ଦେଖାଯାଉଥିଲା ଆଗରୁ, ତ ଏଇଟା କେବେ ଖସି ଯାଇପାରେ। ତ ସେ ଛୁଟି ଥିଲା, ସେ ଭିତରେ ଆମର ଖସି ଯାଇଥିଲା। ଦେଖିଲା ବେଳକୁ ତାପରେ ଆମେ ସିଫ୍ଟ କରିଦେଲୁ କେତେ ଗୁଡ଼ା ଇଏ ଟେବୁଲ୍ ଚେୟାର ଗୁଡ଼ା।
ତ ଆପଣ ତ ହଇରାଣ ହେଉଛନ୍ତି?
ନା, ଆମର ସେମିତି କିଛି ହଇରାଣ ହେଉନାହିଁ, ମାନେ କି ରୁମ୍ ଆଉ ଗୋଟେ ଅଛି ନା।
ଆମର ତ ଛୁଟି ବେଳେ ଖସି ଯାଇଥିଲା, ଆଉ ଖାଇବା ବେଳେ ତ ନାହିଁ। ନା, କାମ ତ ସେମିତି ତ ଭଲ ହିଁ ହେଇଛି। ସେଟା ପାଣିଟା ମାନେ ମାସ ସାରା ବର୍ଷା ହେଲା, ମାସ ସାରା ବର୍ଷାରୁ ପାଣିଟା ଜମିଗଲା, ତାପରେ ଖସି
ଏବେ ତ ନୂଆର ୱାଟର ପ୍ରୁଫ୍ ବାଲା ଆସିଗଲାଣି, କିନ୍ତୁ ଏ ତ ତାର ଚୂନର ରହିଛି।
ଆଗରେ ମୁଁ ପୁରା କେତେ ବର୍ଷର ପୁରୁଣାର, ବର୍ଷର ବହୁତ ପୁରୁଣା ଘରଟା।
କିନ୍ତୁ ମିଶନ ଶକ୍ତି ଗ୍ରୁପର କେକ୍ ବହୁତ ଚିକ୍ ଚାକ୍ ରହିଛି।
ଆଜ୍ଞା।
ଆପଣଙ୍କର ଜାମଦା ଏରିଆ ଦେଖିବା ପାଇଁ
ହଁ, ଆମର ଅଲଗ ଅଛି ମିଶନ ଶକ୍ତି ଭବନ, ଏଇଟା କାଫେଟା ଆଉ ଆମର ଆଜ୍ଞା।
ସିଟ୍ କାପାସିଟି କେତେ ଜଣ ଖାଇପାରିବେ ବସିକି?
ଆମର ସେଠି 32 ଜଣ ଖାଇପାରିବେ, ହଁ, ଆଉ ଏଠି 8 ଜଣ ଖାଉଛନ୍ତି।
ଯେତେବେଳକୁ ଦେଖିଲେ ଯେ ଏଇଟା ଖସିବାର ପୁରା ସେ ଲୋକଙ୍କୁ ବସଉଥିଲେ ସେତେବେଳେ?
ନା, ଆମେ ବସୁନୁ। ଆଉ ଗୋଟେ ରୁମ୍ ଆମର ଏକ୍ସଟ୍ରା ରୁମ୍ ଥିଲା, ବିଡ଼ିଓ ସାର୍ ଯେଉଁଠି ହଁ, ପଡ଼ିଯିବ ବୋଲି ପାଣିଟା ଜମା ହେଉଥିଲା।
ଜାଣିଥିଲେ ପଡ଼ିଯିବ?
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।